ମହାରାଣୀ ପ୍ରେମକୁମାରୀ ସରକାରୀ ବିଦ୍ୟାଳୟର ବାର୍ଷିକ ଉତ୍ସବର କିଛିଟା ଝଲକ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଭିଡ଼ିଓଟି ଦେଖିବା ପୂର୍ବରୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଅନେକ ଅନେକ ଶୁଭେଚ୍ଛା ଜଣାଇ ପୁଣି ଆମନ୍ତ୍ରଣ
ଏବଂ ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଗୁରୁଜୀ ଗୁରୁମା ମାନେ,
ବର୍ତ୍ତମାନ
ମ୍ୟାଡ଼ାମ୍, ସାର୍, ସ୍କୁଲର ପରିବେଶ। ପ୍ରାଇଜ୍ ସବୁ ସଜା ହେଇଛି।
ଅନାମଦେୟ ଗ୍ରାମରେ
ଏଠି ସାର୍ମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
ଆରମ୍ଭ କରି ଏଭଳି ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟରେ ନିଜର ସାଙ୍ଗଠନିକ କୌଶଳ ମାଧ୍ୟମରେ
ବହୁତ ସୁନ୍ଦର ଭାବରେ ଆୟୋଜନ ହୋଇଛି।
2018 ମସିହା ଜୁଲାଇ ମାସରେ ଯୋଗଦାନ କରି 2019 ମସିହା ଫେବୃଆରୀରେ ଅବସରପ୍ରାପ୍ତ ନେଇଥିଲେ।
ଇଏ ଆମର କଳ୍ପନା ଦିଦି।
ଏ ମହାଭାଗ ଆପଣଙ୍କର ସାଙ୍ଗଠନିକ କୌଶଳ ଦୁଃସାହସିକ ପଦକୁ ସମସ୍ତେ ଆମମାନେ ମନେ ରଖିଛୁ।
ଏଡିଓ ମ୍ୟାଡ଼ାମ୍, ଏଡିଓ ସାର୍ ସମସ୍ତେ ଅଛନ୍ତି।
ଦ୍ୱିତୀୟରେ ଯୋଉଟା କିଛି ସମୟ ପୂର୍ବରୁ ସଭାପତି କହିଗଲେ, ନାରୀ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏ ଭୂମି କେମିତି ବନ୍ଦନୀୟ।
ସମସ୍ତଙ୍କ ଉପସ୍ଥିତିରେ ସାର୍ମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
ଆଜି ଆମର ଯେଉଁ ଦ୍ୱିତୀୟ ସମ୍ବର୍ଦ୍ଧିତା ହେବେ ମାନନୀୟ ସୁପ୍ରଭା ପ୍ରଧାନ, ଯିଏକି ଏ ଅନୁଷ୍ଠାନକୁ ଆସିଥିଲେ 1995 ଜୁଲାଇ ମାସରେ, ବିଦାୟ ନେଇଥିଲେ 2019 ଏପ୍ରିଲ ମାସରେ। ଏ ଅନୁଷ୍ଠାନର ଛାତ୍ରୀ
ସ୍କୁଲର ପରିସରଟି ବହୁତ ବଡ଼।
ସମସ୍ତ ଛାତ୍ରୀଙ୍କର ଅତୀବ ପ୍ରିୟତମା ବ୍ୟକ୍ତି ଭାବରେ ପରିଚିତା।
ଆୟୋଜନଟି ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି।
ତୃତୀୟରେ ଅଛନ୍ତି ଡକ୍ଟର ଭକ୍ତହରି ମହାନ୍ତ, ଯିଏକି ଏ ଅନୁଷ୍ଠାନକୁ ଆସି 2021 ଜୁନରେ ଅବସର ଗ୍ରହଣ। ମହତାବ, ଏ ଭକ୍ତହରି ମହାନ୍ତ। ତାପରେ ଅଛନ୍ତି ଶ୍ରୀମତୀ ବବିତା ଦାସ। ଏ ଅନୁଷ୍ଠାନକୁ ଛାତ୍ରୀମାନଙ୍କୁ ନିଜର
ସାର୍ ମ୍ୟାଡ଼ାମମାନଙ୍କୁ ପାଛୋଟି ନେଉଛନ୍ତି ଷ୍ଟୁଡେଣ୍ଟମାନେ।
ସ୍ନେହ ଦେଇଛନ୍ତି। ସେ ଅନୁଷ୍ଠାନକୁ 1997 ଜୁଲାଇରେ ଆସି ସେପ୍ଟେମ୍ବର 2021ରେ
ଏବଂ ଏଠି ଡିଓ ମ୍ୟାଡ଼ାମ, ଏଡିଓ ସାର୍ ମାନେ ତାଙ୍କୁ ସମ୍ମାନିତ କରୁଛନ୍ତି।
ତାଙ୍କର ମଧୁର ବାଣୀ, ମଧୁର ଶୈକ୍ଷିକ ବାତାବରଣ ଆଜି ଅନୁଷ୍ଠାନ ମନେ ରଖିଛି। ପଞ୍ଚମରେ ଶ୍ରୀଯୁକ୍ତ ଗୌରହରି ଦତ୍ତ, ଯିଏକି 2009ରେ ଏ ଅନୁଷ୍ଠାନକୁ ଆସିଥିଲେ, 2022 ଫେବୃଆରୀରେ ଅବସର ନେଲେ। ସାର୍ଙ୍କର ନେତୃତ୍ୱର ପରାକାଷ୍ଠା ଆଜି 5Tର କାର୍ଯ୍ୟ ହିଁ ଏ ଅନୁଷ୍ଠାନକୁ ଦେଖାଉଛି। କେବଳ ସରକାରୀ ସଂସ୍ଥାର ନୁହଁ, ବେସରକାରୀ ଯେଉଁ ଆମର ଅଛି ମୋ ସ୍କୁଲ ଅଭିଯାନ, ତାକୁ କେମିତି ସୁଚାରୁ ରୂପରେ ନେଇ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଦୁଇଟି କେନ୍ଦ୍ର, ଏସି ଏବଂ ଅନ୍ୟାନ୍ୟ ଯେମିତି ଆମର ଆଲୁମିନି ମାଧ୍ୟମରେ ଆଲୁମିନିର ସଭ୍ୟମାନଙ୍କୁ ଭଲ ଭାବରେ ବୁଝାଇ ଡଙ୍ଗାଇ। ଆମର ଜଣେ ଚତୁର୍ଥ କର୍ମଚାରୀ ନିଶାମଣି ତରାଇ, ଯାହାକୁ ଆମେ ନିଶା ଅପା ବୋଲି ଡାକୁ, ହସରେ ଦୁଃଖରେ କାନ୍ଦରେ ସବୁଠାରେ ସେ ଆମମାନଙ୍କ ପାଖରେ।
ବହୁତ ସୁନ୍ଦର ଭାବରେ ହେଇଛି। ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖିବେ। ରହିଲି, ଜୟ ଜଗନ୍ନାଥ।